ଓଡ଼ିଶା।
ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶଙ୍କର। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍।
ଦୀର୍ଘ ଦିନ ଧରି ଅଚଳ ହୋଇ ପଡ଼ି ରହିଥିବା ନିରଞ୍ଜନଙ୍କ ପାଖରେ ପହଞ୍ଚିଲେ ନୟାଗଡ଼ ଜିଲ୍ଲା ଅହିରାର କର୍ମଚାରୀ। ଖଣ୍ଡପଡ଼ା ୱାର୍ଡ ନମ୍ବର 11 ବାଇପାସ୍ ନିକଟବର୍ତ୍ତୀ ଅଧିବାସୀ ଶ୍ରୀଯୁକ୍ତ ନିରଞ୍ଜନ ଜେନା, ବୟସ 32, ସମ୍ପୂର୍ଣ୍ଣ ଅଚଳ ଏବଂ ଶଯ୍ୟାଶାୟୀ ହୋଇ ଦୀର୍ଘଦିନ ହେବ ପଡ଼ି ରହିଛନ୍ତି। ଏହାର ଖବର ପାଇ ସର୍ବଭାରତୀୟ ମାନବାଧିକାର ସଂଘ ନୟାଗଡ଼ ମୁଖ୍ୟ ଡାକ୍ତର ପ୍ରୀତମ ମହାପାତ୍ର, ସମ୍ପାଦକ ଶ୍ରୀଯୁକ୍ତ ପବିତ୍ର ମୋହନ ସାହୁ, ଖଣ୍ଡପଡ଼ା ଉପଖଣ୍ଡର ମୁଖ୍ୟ ଶ୍ରୀଯୁକ୍ତ ପ୍ରଦୀପ୍ତ କିଶୋର ମିଶ୍ର, ବରିଷ୍ଠ ସମାଜସେବୀ ତଥା ରାଜ୍ୟସ୍ତରୀୟ ସମ୍ମାନିତ ଶ୍ରୀଯୁକ୍ତ ଦାମୋଦର ସାହୁ ସମୂହ ଘଟଣାସ୍ଥଳରେ ପହଞ୍ଚି ସତ୍ୟାସତ୍ୟ ପରଖିଥିଲେ ଏବଂ ଆଗାମୀ ଦିନରେ ତାଙ୍କୁ କିଭଳି ଭାବରେ ପୁନଃ ଥଇଥାନ କରିବା ସହ ସମସ୍ତ ସୁବିଧା ଯୋଗାଇ ଦିଆଯିବ, ସେ ନେଇ ଚେଷ୍ଟା କରିବାର ପ୍ରତିଶ୍ରୁତି ଦେଇଥିଲେ। ନୟାଗଡ଼ରୁ ଶିବ ନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।